ସ୍ୱାମୀ କି ସ୍ତ୍ରୀ ଡରୁଥିଲେ, ସେ ଯାହା କହିଲେ ତାକୁ ମାନୁଥିଲେ। ଆଉ
ବର୍ତ୍ତମାନ ମୋର 2 ଜଣ ଜେଜେବୋଉ ଏଠି ବସିଛନ୍ତି। ସେମାନଙ୍କଠାରୁ ବୁଝିବା ସେତେବେଳେ ସମୟ ବର୍ତ୍ତମାନ ସମୟ ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି। ତାଙ୍କୁ ପଚାରିବା, ଦେଖିବା ସେତେବେଳେ ସମୟ ସେମାନଙ୍କ ସମୟରେ କେମିତି ବିତିଥିଲା। ଆଚ୍ଛା ଜେଜେବୋଉ, ତୋ ନାଁ କ'ଣ କହିଲେ?
ମୋ ନାଁ କିରଣବାଳା ଖୁଣ୍ଟିଆ।
ତୋ ନାଁ?
ସୁନାମଣି ଖୁଣ୍ଟିଆ।
ଆଚ୍ଛା, ମୁଁ ଆଜି ତମକୁ କିଛି 2 ଜଣଙ୍କୁ କିଛି ପ୍ରଶ୍ନ କରିବି। ତୋ ବୟସ କେତେ ହେଲାଣି?
73।
73। ତୋର?
ମୋର 80।
80। 2 ଜଣ ବହୁତ ପୁରୁଣା ପୁରାତନ ଯୁଗର ଲୋକ, ଆଉ ସେମାନେ ବି ବହୁତ ଇଂରେଜ ଅମଳର ଲୋକ 2 ଜଣ ଯାକ। ସେତେବେଳେ ସମୟ ବିଷୟରେ ସେମାନେ କିଛି କହିବେ ଆଉ ବର୍ତ୍ତମାନ ଭିତରେ କ'ଣ ପାର୍ଥକ୍ୟ ଏଇଠି ଜଣାପଡ଼ିଯିବ। ଆଉ ଏଇଟା ହେଉଛି ପାର୍ଟ 1ର ଭିଡ଼ିଓ, ପାର୍ଟ 2 ଆସିବ। ଏ ପାର୍ଟ 1 ଦେଖିବା, ପ୍ରଶ୍ନ କରୁଛି, ଦେଖିବା ସେମାନଙ୍କଠାରୁ ଉତ୍ତର ଶୁଣିବା କ'ଣ କ'ଣ ସେମାନେ ସବୁ ତାଙ୍କ ସମୟରେ କହିଥିଲେ। ଆଚ୍ଛା, ତୁ ଆଗ କହ, ଧର ହାତରେ।
ଏଇଠୁ।
ସେଇଠି ଧର। ମୋତେ କହ, ତମ ସମୟରେ ଯେଉଁ ଏବେ ଯେମିତି ଗାଁ ଗହଳି ଅଛି, ଘର ଦ୍ୱାର ସବୁ ହେଇଛି, ତମ ସମୟରେ କେମିତି କ'ଣ ଥିଲା?
ହଁ, ଆମ ସମୟରେ ଗାଁ ଗହଳି ବି ଥିଲା।
ମାନେ ଘର ଏମିତିଆ କେମିତି କ'ଣ ସବୁ, ରାସ୍ତାଘାଟ?
ହଁ, ଆମର ଲାଇନ୍ ଘର ଥିଲା।
ହଁ,
ଏ ଦାଣ୍ଡି ସେ ଦାଣ୍ଡି ଦୁଇ ଦାଣ୍ଡିରେ ଘର ଥିଲା, ରାସ୍ତା ମଝିରେ ଥିଲା। ବାଡ଼ କିଆ ବାଡ଼ ସବୁ ଦୁଇ ସାଇଡ଼୍ରେ ବି ଥିଲା।
ଥିଲା। ସ୍କୁଲ ଘର ସବୁ କେମିତିଆ?
ସ୍କୁଲ ଘର ଚାଳ ଘର ଥିଲା।
ହଁ।
ସେଇଠୁ ପଛରେ ଆଜବେଷ୍ଟ ଘର ହେଲା, ଆଜବେଷ୍ଟରୁ କୋଠା ହେଇଗଲା। ଆଉ
ଓହୋ, ମାନେ ତମେ ସବୁ ପଢ଼ିଲା ବେଳେ ସ୍କୁଲ ଫୁଲ ଏତେ ପାଠ ପଢ଼ା ନଥିଲା?
ପାଠପଢ଼ା ଥିଲା, ମାଷ୍ଟର କଡ଼ା ଥିଲେ, ପାଠ ବି କଡ଼ା ଥିଲା।
ହଁ। ହୁଁ ହୁଁ।
ସେତେବେଳେ ମାଷ୍ଟର ପିଲା ମାଡ଼ ଖାଇବା ସକାଶେ ଲୁଚୁଥିଲେ ସବୁ ବାହାରେ।
ଓହୋ, ମାଡ଼ ପ୍ରବଳ ହଉଥିଲା, ସେମିତି କିଛି ନିୟମ ନଥିଲା ମାଡ଼ ଉପରେ?
ଆଉ ପାଠ ବହୁତ ଲୋକ ମୂର୍ଖ ହେଉନଥିଲେ, ମୂର୍ଖ ହେଇନାହାନ୍ତି?
ଓହୋ।
ମାଡ଼କୁ ଡରିକି ମୂର୍ଖ।
ଓହୋ, ମାଡ଼କୁ ଡରିକି ସବୁ ଲୋକ ସବୁ ପାଠ ପଢ଼ା ଛାଡ଼ି।
ଆଉ ମୁଁ ପାଠ କାହିଁ ନ ପଢ଼ିଲି, ସେଇ ସକାଶେ ପଢ଼ିଲିନି ନା ଡରିକିରି ଆଇଲିନି ସ୍କୁଲ।
ଓହୋ, ଏଇ ଯୋଉ ପାଠ ଭୟରେ ତ ଆଉ ସ୍କୁଲ ଗଲୁନୁ।
ଗଲିନି।
ହଁ, ସେତେବେଳେ ଯୋଉ ଏତେ ପାଠ ପଢ଼ା ନଥିଲା ତାହେଲେ।
ନା, ନଥିଲା କ'ଣ ଥିଲା, ଯିଏ ପଢ଼ିଛି ସେ ମାଲିକ।
ହଁ। ଆଉ ମୁଁ ଆଉ କ'ଣ ପଚାରୁଥିଲି, ସେତେବେଳେ ସମୟରେ ତ ଏମିତି ଘର ଦ୍ୱାର ଏତେ ଇଏ ନଥିଲା, ଲୋକ ସବୁ ଖାଉଥିଲେ କ'ଣ? ଏବେ ଯେମିତି ଆମ ଭାତ ଫାତ ସବୁ
ସେତେବେଳେ ଧୋଇ ଘାଇ ଯାଉଥିଲା, ଯାହା ଧାନ ହେଉଥିଲା ଅଣ୍ଟୁ ନଥିଲା।
ହୁଁ
ପରିବାର ଯାହାର କମ୍ ଟିକେ ବାଗ, ଯାହାର କିଏ ବାହାରେ ଥିଲେ ତାହେଲେ ତାଙ୍କର ଟିକେ ବାଗ ନା।
ହୁଁ
ଆଉ ଯିଏ ମୂଲିଆ ମୂଲ ନାଗିବ, ଆଠଣା ପଇସା ମୂଲ ଆଣିବ, ପାଞ୍ଚ ପ୍ରାଣୀ ପୋଷିଲା ବେଳକୁ କେତେ କଷ୍ଟ।
ହୁଁ।
ଏ ମାଣ୍ଡିଆ, କୋଳଥ, ବିରି, ଭାତ ଯାହା ସେମିତି।
ଭାତ ସେମିତି କିଛି ନଥିଲା? ତମେ ସବୁ କ'ଣ ଖାଉଥିଲ ଛୋଟବେଳେ?
ଆମେ ସେଇ ଆଉ ଖାଉଥିଲୁ, ଆଉ କ'ଣ ଶାଗ ମୁଗ କରିକିରି ଖାଉଥିଲୁ।
ଆଉ ଚାଷବାସ, ବିଲ?
ଆଉ ସେତେବେଳେ କ'ଣ ଗୁଡ଼ାଏ ଚାଷ ହେଉଥିଲା, ହେଲେ କ'ଣ ଧୋଇ ଘାଇ ଯାଉଥିଲା।
ମରୁଡ଼ି ହୋଇ, ଏ ଯୋଉ ବନ୍ୟା ହୁଏ, ମାନେ ବନ୍ୟା ହୋଇ ଧୋଇ ଯାଇ କହିଲେ ଦର୍ଶକ ବା ବୁଝିପାରିବେନି, ଏତେ ପୁରୁଣା ଶବ୍ଦ ନା, ବୁଝିବା କଷ୍ଟ।
ଧୋଇ ଯାଇ। ହୁଁ। ହଁ, ବୁଝିବେ ବୁଝିବେ। ଧୋଇ ଯାଇ ବୋଲେ ବଢ଼ି ହୋଇ ଧୋଇ ଯାଇ।
ଆଚ୍ଛା। ଓହୋ, ଆଉ ତମ ବେଳେ କେମିତିଆ କ'ଣ ସବୁ ରୋଗ ବେମାରୀ କ'ଣ କେମିତି ଥିଲା ନା ଏମିତିଆ?
ଆମ ବେଳେ ରୋଗ ବେମାରୀ ସେମିତି ନଥିଲା।
ହଇଜା ହେଉଥିଲା,
ଆଉ ବସନ୍ତ ହେଉଥିଲା, ସେଥିରେ ବହୁତ ଲୋକ କ୍ଷତି ହେଉଥିଲେ,
ବସନ୍ତ ହେଉଥିଲା, ହଇଜା ହେଉଥିଲା, ଡାଇରିଆ ହେଉଥିଲା।
ହୁଁ
ଆଉ ଡାଇରିଆ ହେଉଥିଲା। ଆଉ ଏବେ ତ ସେମିତି ନାହିଁ,
ସାଙ୍ଗେ ସାଙ୍ଗେ ଔଷଧ ଦେଉନାହିଁ ସେତେବେଳେ ଔଷଧ
ମେଡ଼ିକାଲ ଫେଡ଼ିକାଲ ସୁବିଧା ହେଇଗଲାଣି।
ହୁଁ
ସେତେବେଳେ ନଥିଲା। ସେତେବେଳେ ଆମେ ଢିଙ୍କିରେ ଧାନ କୁଟୁଥିଲୁ, ଚକିରେ ଚୁରୁଥିଲୁ,
ହୁଁ।
ଚୁରୁଥିଲୁ।
କୂଅରୁ ପାଣି କାଢ଼ିକିରି ଆଣୁଥିଲୁ।
ହଁ, ଏକା ତ କଳରୁ ପାଣି କାଢ଼ିଲେ, ହାଣ୍ଡି ନେଇଗଲେ, ଥୋଇଦେଲେ, ପାଣି ଢାଳିଦେଲେ, ଆଣିକି ଚୁଲିରେ ବସେଇଦେଲେ।
ଆଉ ରୋଷେଇ କରିକିରି ଶାଗ ମୁଗ ଭଲ ବାରିଘର ପନିପରିବା ଖାଉଥିଲୁ।
ବାରିଘର ଖଡ଼ା, କଖାରୁ ଶାଗ, କନିଷିରି ଶାଗ, ଏଇଆକୁ ତ ଖାଉଥିଲେ, ଆଉ କ'ଣ।
କନିସିରି ଶାଗ କ'ଣ? ଏଇ ଯୋଉ ଶାଗ, ଗୋଟେ ପ୍ରକାର ଶାଗ।
ବାଇରେ ଏଇ ଯେଉଁ
କନିଷି ଶାଗ ଏବେ ନାହିଁ, ବାଇରେ ନାହିଁ କି।
ଓହୋ।
ନଟା ଭଳିଆ ନଟେଇ ଥାଏ।
ଏଇ ଏଡ଼େ ଚେକା ଚେକା ପତ୍ର, ଲମ୍ବା ଲମ୍ବା ବି।
ଚାକିରି ବାକିରି କ'ଣ କେମିତି ଥିଲା ସେତେବେଳେ?
ଚାକିରି କଲିକତା ଚାକିରି ତ ବେଶୀ ଆଉ।
କଲିକତା ଚାକିରି ମାନେ?
କଳଘରେ
କଳଘର ଚାକିରି।
ଲୋକ ସବୁ ସେଠି ଯାଉଥିଲେ ଦାଦନ ଖଟିବାକୁ?
ଆଉ କ'ଣ
ଓହୋ, ଏଇ ଇନକମ୍, ଆଉ ଯାହା ଚାଷବାସ।
ହଁ, ସରକାର ବର୍ଜବାଡ଼ି ଯିଏ କରିଥିଲେ,
ଚାଷ ବର୍ଜ।
ହୁଁ।
ବର୍ଜବାଡ଼ି ଯିଏ କରିଥିଲେ ସିଏ ଭଲ ଥିଲେ, ହାଟ ବାଟ କରିକିରି ଚଳୁଥିଲେ ଯାଇ। ଆଉ ବିଲରେ ତ ଚାଷ କଲେ ଯଦି ଧାନ ଧୋଇଗଲା, ବିରି, କୋଳଥ, ମୁଗ, ମାଣ୍ଡିଆ ଏ କରିକିରି ପୋଷିଯାଆନ୍ତି। ଆଉ କ'ଣ ବାଇରେ ଆଉ କ'ଣ ପନିପରିବା ମିଳେ ନା ଆଳୁ ଥାଇ ସେତେବେଳେ?
ଓହୋ।
ଆମ ପିଲାବେଳେ ତ ଆଳୁ ସେତେ ନଥିଲା।
ଷ୍ଟାର୍ଟ ହେଲା, ଦେଖି। ଆଚ୍ଛା, ତମ ବେଳେ ଯେଉଁ ଭାରତ ସ୍ୱାଧୀନ ହେଲା ବେଳେ ତମ ଭିତରୁ କିଏ ଜନ୍ମ ହେଇଥିଲ? ତୁ ଜନ୍ମ ହେଇଥିଲୁ?
ମୁଁ 5-7 ବର୍ଷରେ ହିଁ ଜାଣିଥିଲି, ମୋର ମନେ ଅଛି।
ତୋର?
ମୋର ମନେ ନାହିଁ।
ତୁ କ'ଣ ମନେ ଅଛି ଟିକେ କହିଲୁ, କ'ଣ କେମିତି ହେଇଥିଲା ସ୍ୱାଧୀନ ହେଲା ବେଳେ?
ଦେଶ ସ୍ୱାଧୀନ ହେଲା ଅଗଷ୍ଟ 15 ସ୍ୱାଧୀନ ହେବାରୁ ବାଟ ଘାଟ ହାଟରେ ସବୁ ପଇଲା, ପ୍ରଚାର ହେଲା। ଆଉ କହିଲେ ଗଲାଣି ହେଲାଣି ଗଲାଣି ବ୍ରିଟିଶ ଅମଳ ହେଲା ସ୍ୱାଧୀନ ଦେଶ, ଆଉ ବାଟ ଘାଟ ହାଟରେ ଦର ବଟି ଚାଲିଛି, ଜଣା ଯାଏ ନ ଜାଣେ କ'ଣ ହେବାର ଜଣା ନଯାଏ କିଛି, ଏମିତି ସବୁ ବହି ବାହାରିଗଲା। ଆଉ ସବୁ ମୋର ହେତୁ ଅଛି।
ଆଉ ତମ ସମୟରେ ଏବେ ଯେମିତି ବାହାଘର ସବୁ ହେଉଛି, ତମ ସମୟରେ ବାହାଘର କେମିତି କ'ଣ ହେଉଥିଲା ସେତେବେଳେ ସମୟରେ, ମାନେ 50 ବର୍ଷ ପୂର୍ବରୁ? ତୋର ବାହାଘର କେତେ ବର୍ଷରେ ହେଇଥିଲା?
ମୋର 14 ବର୍ଷ ବାହାଘର ହେଇଥିଲା।
ତୋର?
ମୋର 17 ବର୍ଷ।
ହଁ, ସେତେବେଳେ ତାହେଲେ ଛୋଟ ଛୋଟ ଥିଲେ ବାହାଘର କରିଦେଉଥିଲେ। ଆଚ୍ଛା, ତୋର 14 ବର୍ଷରେ ବାହାଘର ହେଇଥିଲା, କେମିତି କ'ଣ ବାହାଘର ସେତେବେଳେ ହେଉଥିଲା? କେମିତି ମାଇକି ଫାଇକି କ'ଣ ବାଜୁଥିଲା କି କ'ଣ ଥିଲା?
ମାଇକି ନା ଗୋଟେ ସାଇକି ବାଜୁଥିଲା,
ମାଇକି ଫାଇକି ନାହିଁ,
ତାପରେ ଆଉ କ'ଣ?
କିଛି ନାହିଁ।
କିଛି ନାହିଁ।
ଆଉ ପୁଣି କେମିତି କ'ଣ ହୁଏ କହୁନୁ ଟିକେ, ଲୋକ ଜାଣିବେ।
ସେମିତି ଗଉଡ଼ ଯାଉଥିଲା, ସବାରିରେ ଆଉଥିଲା, ନହେଲେ ବଳଦ ଗାଡ଼ିରେ ଆଉଥିଲେ, ନହେଲେ ଏଇଥିରେ ଏମିତି ଆସିକିରି ରାତିରେ ଆସି ପହଞ୍ଚୁ, ଇଏ ଦିନରୁ ଆସୁଥିଲେ ଭାରି, ଦିନ କଟୁକୁ କିଏ ଆଉଥିଲେ ଭାରି, ମଙ୍ଗନ ଦିନଠୁ ଆସିକିରି ଘରେ ରହୁଥିଲେ, କାହାରେ ସେଇଦିନ ଆସିକିରି ବାହାଘର ହେଉଥିଲେ, ଏଇଭଳିଆ ତ ହେଉଥିଲେ।
ଏ ସବାରି
ଆଉ କ'ଣ
ମାନେ
ଖୁବ୍ ଜୋରରେ ହାଡ଼ି ବାଜା
ହାଡ଼ି ବାଜା ବାଜେ, ଯିଏ ବଜେଇ ପାଇଲା, ନହେଲେ ସମସ୍ତେ ବଜେଇ ପାରିବେ।
ବଜେଇ ପାଇଲେ
ଦୁଆର ବାହା ନା ତୋଳା କନିଆ ହେଉଥିଲା?
ତୋଳା କନ୍ୟା ଦୁଆର ବାହାରିଲେ ଭଲ ଜାକଜମକରେ ହୁଏ କ'ଣ ସେତେବେଳେ ଯିଏ ସେମିତିଆ ଘର, ବଡ଼ ଘର, ବଡ଼ ଘର ଯିଏ ବଡ଼ ଘରମାନଙ୍କର ଭଲ ଜାକଜମକରେ ବାହାଘର ହେଉଥିଲା।
ତୋଳା ନା
ବୋଲେ ସବାରି ପାଲିଙ୍କିରେ ଆଉଥିଲେ, ଇଏ ଦୁହୁରି ଲାଗିକିରି ସାଇବା ନାଟ, ବୁଢ଼ା ବୁଢ଼ୀ ଘୋଡ଼ା ବୋଲେ ଫଡ଼ି ଖେଳ ସବୁ ବାହାଘର ହେଉଥିଲା। ରାତିରେ ଗୋଟେ ମଜା ହେଉଥିଲା ଦେଖିବାକୁ, ନାଟ ସବୁ ହେଉଥିଲା, ଦଶକାଠିଆ ସବୁ କେଳା କେଳୁଣି ଏମିତିଆ ଆଣିକିରି ଆସନ୍ତି ସେମାନେ। ସେ ରାତିରେ ସକାଳୁ ଆସି ଭୋରୁ ପହଞ୍ଚନ୍ତି, ଦିନ ଯାକ ବାହାଘର, ଦିନ ଯାକ ହେବ, ଫେର ରାତି ଯାଇ ପରେ ଦୁଆର।
ତାହେଲେ ଦୁଆର ବାହାରେ ତାହେଲେ ଭଲ ମଜା ହେଉଥିଲା।
ଭଲ ହେଉଥିଲା ଦେଖିବା ପାଇଁ, ଅଇଖା ଦେଖିବାକୁ ସେତେ ଭଲ ଲାଗେ,
ମାନେ ଏବେ ବାହାଘର ଠାରୁ ସେବେ ବାହାଘର ଭଲ ହେଉଥିଲା।
ବଢ଼ିଆ ମଜା ହୁଏ।
ଓହୋ, ମାନେ ଏମିତି ଟେଣ୍ଟ ଫେଣ୍ଟ କିଛି ମରାମରି ନଥିଲା, ସେମିତି ପାଲ, ଖାଲି ପାଲ ଟଣା।
ନା ଏବେ ଏ ଛାମୁଡ଼ିଆ
ତମ୍ବୁ ତମ୍ବୁ
ଓ ଛାମୁଣିଆ ପକେଇ,
ତମ୍ବୁ
ଛାମୁଡ଼ିଆ ତମ୍ବୁ ପଡ଼େ।
ହଁ, ଛାମୁଣିଆ ତମ୍ବୁ ଏଇଥିରେ ବାହାଘର ହେଉଥିଲା।
ହଁ ହଁ,
ଆଉ ସେମିତି କିଛି ଖାସ୍ ନାହିଁ, ହେଲେ କିନ୍ତୁ ଭଲ, କିନ୍ତୁ ସେତେବେଳେ ହେଉଥିଲା।
ନଡ଼ା ଫଡ଼ା ପଡ଼େ। ବଢ଼ିଆ ବାହାଘର କର୍ମ ହେଉଥିଲା ସେତେବେଳେ, ଅଇଖା କର୍ମ ନାହିଁ।
ହଁ, ନାଇଟି
ସବୁ ଗୋଟେ ବାହାଘର ହେଲେ ରାତି ପାଇଁ ଯିବ, ଆଉ ଦୁଆର ବାହାରିଲେ ବେଳ ବୁଡ଼ିଯିବ। ଆଉ ଅଇଖା କି ବାହାଘର, ଦଶ ପତ୍ର ମନ୍ତ୍ରରେ ବାହାଘର ହେଉଛି, ଏଇଟା କି ବାହାଘର?
ଆଉ ଯେଉଁ ତମର ସେତେବେଳେ ଯେଉଁ ବାହାଘର ହୁଏ, ଏବେ ଯେମିତି ବାହାଘର ସବୁ ହେଉଛି କଲ୍ୟାଣୀ ମଣ୍ଡପ, ସେମିତି ମାନେ ଏମିତି ଏକାଠି ଗୋଟେ ଜାଗାରେ ବସିକି ସେମିତି କିଛି ସେତେବେଳେ ନଥିଲା।
ଆମର କଲ୍ୟାଣ ଫଲ୍ୟାଣ ନାହିଁ, ଘରେ ବାହାଘର ହେଉଥିଲା।
ଆଚ୍ଛା, ଗାଁର ବିଚାର ଫିଚାର କେମିତି ହେଉଥିଲା ସେତେବେଳେ? ଗାଁରେ ତ ଏତେ କେମିତି କ'ଣ ବିଚାର ହେଉଥିଲା?
ଭାରି କଡ଼ା ନ୍ୟାୟ କମିଟି ବଛା ହେଇକିରି ରହୁଥିଲା, କମିଟି ବୋଲେ ଥିଲା
କମି
ହଁ, କେମିତି କ'ଣ
ଗାଁରେ ମୁଖିଆ ଯିଏ ଥିଲେ ସିଏ ତାଙ୍କ ପାଖେ କମିଟି ବସୁଥିଲା। ଯାହାର ପଇସା ନଥିଲା କଂସା ପଟା ନେଇ ଯଦି ନ ଦେଇ ପାରିଲା ଏତିକି ଚାନ୍ଦା ଦେବେ, ଟଙ୍କା ହେଉ 8 ଟଙ୍କା ହେଉ 5 ଟଙ୍କା ହେଉ, ଇଏ ଯାହା କରିଥିବେ, 5 ଟଙ୍କା କେଉଁଠି ହେଲା, ଟଙ୍କା 8 ଟଙ୍କାରେ ତୁମେ ଘରୁ କଂସା ନେଲେ ବନ୍ଧା ଦେବ, ନହେଲେ ପେଡ଼ି ଲୁଗା, ଫେରେ ପେଡ଼ି ଲୁଗା ନେଇ ଥୋଇବେ, ଟଙ୍କା ଦେବା ଯାଏ
ଟଙ୍କା ଦେଲେ ଆଣିବେ।
ଆଣିବେ।
ପୁରା ପୁରା ଷ୍ଟ୍ରିକ୍ଟ ହେଉଥିଲା।
ହଁ, ଭାରି ଷ୍ଟ୍ରିକ୍ଟ।
ଆମର ଏପଟ ତମ ଶାଶୁଘରକୁ ଆଇଲା ପରେ ଏପଟ ଆମ ଗାଁରେ କେମିତି କ'ଣ ହେଉଥିଲା? କଡ଼ା ହେଉଥିଲା ନା?
ଆମ ଗାଁରେ ସେଇଆ ହେଉଥିଲା।
ହଁ, ସେ ଆଣିଥିଲା, କମିଟି ଥିଲା।
ତମ ଗାଁରେ ବି ସେଇଆ ହେଉଥିଲା?
ହୁଁ।
ଓହୋ।
ଏ ଯେଉଁ ମନ୍ଦିର ତୋଳା ହେଲା, କ'ଣ କମ୍ କଷ୍ଟରେ ତୋଳା ହେଇନି ନା କ'ଣ?
ଆଉ ମାନେ ସେତେବେଳେ ଶାଶୁ ବୋହୂ ଚଳୁଥିଲେ କେମିତି କ'ଣ? ଧରି ଖାତିର ଧର, ଶାଶୁ ବୋହୂ କେମିତି ସମ୍ପର୍କ ଭଲ ଚଳୁଥିଲେ କି କ'ଣ କେମିତି?
ଶାଶୁ ବୋହୂ ସମ୍ପର୍କ ଭଲ ଥିଲା।
ଏବେ ଅପେକ୍ଷା ଭଲ ଥିଲା?
ହଁ, ସେତେବେଳେ ଶାଶୁକୁ ବୋହୂ ଖାତିରି କରିଦେଲେ, ଡରୁଥିଲେ, ଘର ପରିବାର ସାଙ୍ଗରେ ମିଶିକିରି ଚଳିବାକୁ ଚେଷ୍ଟା କରୁଥିଲେ, ସାହି ପଡ଼ିଶାରେ ବି ଚଳୁଥିଲେ।
ଭାଇ ସାବଧାନ ଡର ଡରିକି ଚଳୁଥିଲେ ଆଉ ଚଳୁଥିଲେ।
ଏବେ ସେ କଥା ନାହିଁ।
ଯିଏ ମୁଖିଆ ସାହି ତାକୁ ଡରୁଥିଲେ ସବୁ ବୋହୂମାନେ।
ହଁ,
ମୁଖିଆ ମାନେ ସାହିର ମୁଖିଆ ମାନେ କିଏ, ମାନେ ବଡ଼ ଯିଏ ସବୁଠାରୁ?
ବୋଲେ ଧର ଆମର ମାମଲତକାରୀ ସାହିରେ, ଆଉ ତାକୁ ଡରୁଥିଲେ, ଆଉ ସିଏ ଯାହା କହିବେ ବି ତା କଥା ମାନୁଥିଲେ।
ହଁ, ସେତେବେଳେ ଶାଶୁଙ୍କ ଚାଲିଚଳନ, ଏବେ ଶାଶୁ ବୋହୂ ଚାଲିଚଳନ, ଏବେ ଶାଶୁ ବୋହୂ ଚାଲିଚଳନ କେମିତି କ'ଣ? ସେତେବେଳେ କ'ଣ ହେଉଥିଲା, ଏବେ କ'ଣ ହେଉଥିଲା ଟିକେ କହୁନୁ।
ସେତେବେଳେ ଶାଶୁ ଘରେ ବୋହୂ ଡରୁଥିଲେ, ଶାଶୁକୁ ଡରୁଥିଲେ, କିଛି କରୁନଥିଲେ, ଆଉ ପରିବାରକୁ ବି ଡରୁଥିଲେ।
ଡରୁଥିଲେ କ'ଣ, ଶାଶୁକୁ ନ ପଚାରିଲେ କିଛି କହିବେନି, ଡରୁଥିଲେ।
ସେତେବେଳେ ସମ୍ପର୍କ ଭଲ ଥିଲା, କାହିଁକିନା ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଉଥିଲେ। ମୁଁ ତୋତେ ଡରିଲି, ତୁ ମୋତେ ଡରିଲୁ, ଏମିତି ଥିଲା। ଆଉ ପରିବାର ଭିତରେ, ହଁ, ପରିବାର ଭିତରେ ଭଲରେ ଚଳୁଥିଲେ।
ତୋର ମୋର ନଥିଲା ସବୁ।
ଆଉ ଏବେ ଯେମିତି ମାନେ ବିଶୃଙ୍ଖଳା ଘର ଭିତରେ, ସେତେବେଳେ ସେମିତି ବିଶୃଙ୍ଖଳା
ନା, ସେତେବେଳେ ନଥିଲା।
ନା, ସିଏ ଅଇଖା ଜିନିଷ ପଡ଼ୁଛି, କେହି ଖାଇବାକୁ ନାହାନ୍ତି।
ନଥିଲା?
ହାଁ, ସେତେବେଳେ ଖାଇବାକୁ ପାଉନଥିଲେ। ଗୋଟାଏ ଜିନିଷକୁ 5 ଜଣ ବାଣ୍ଟିକିରି ଖାଉଥିଲେ, ହେଲା। ଅଇଖା ଫୋପଡ଼ା ହେଉଛି, କେହି ଖାଉନାହାନ୍ତି। ଆଉ ଶାଶୁକୁ ବୋହୂ ନ ପଚାରିଲେ ଦାଣ୍ଡକୁ ପାଣି ମାଠିଆଟା ଆଣିବାକୁ ଯିବନି। ହଁ, ଆଉ ଶାଗ ପତ୍ରଟା ବାରିରୁ ଆଣିପାରିବନି ସେ। ମୁଁ ତ ନିଜେ ଶାଗ ଆଣେନି ଆମ ବୁଢ଼ୀ ଡରିକିରି, କାହିଁକିନା ମୁଁ ଟିକେ ତୋଳି ଆଣି ହେଲିକିରି ବୁଢ଼ୀ କହିବି ସବୁ ଯାକ ଖୁଣ୍ଟିକି ନେଇଗଲା। ମୁଁ ଏଡ଼େ ଡରିକିରି, ଇଏ ବୋଉ ଆମର କହନ୍ତି ବୋଇଲେ ଖୁଣ୍ଟିକି ସବୁ ନେଇଗଲା। ମୁଁ ଏସକାଶେ ଯାଇନି। ମୁଁ ଯାବେ, ମୁଁ ଗଲେ ସିନା ମୋତେ କହିବେ ଖୁଣ୍ଟିକିରି ନେଇଗଲା ବୋଲି। ମୁଁ ଜମା ଯାଇନି। ଜେଜେ ଯାଇ
ସେତେବେଳେ ତାହେଲେ ଶାଶୁ ତାହେଲେ ବହୁ ଡରୁଥିଲା, ଡର ଥିଲା।
ଆଉ ପୁରା ନା ଖାଲି ଡରୁଥିଲା ଟିକେ।
ଆଉ ମାନେ ଏବେ ଯେଉଁ ଭାଇମାନେ ମାନେ ଘର ଭିତରେ ପରିବାର ଭିତରେ ଝଗଡ଼ା ହେଉଛି, ଅଲଗା ଅଲଗା ସମସ୍ତେ ରହିବାକୁ ଚାହୁଁଛନ୍ତି, ସେତେବେଳେ କ'ଣ ଅଲଗା ହେଉଥିଲେ ନା ଏକାଠି?
ଘରେ ଯିଏ ଭାଇ ମୁରବୀ ଥିଲେ, ସିଏ ଯଦି ସାନ ଭାଇମାନଙ୍କୁ ଦୁଇଟା ଜାବଡ଼ା ପକେଇଲେ ବି ସେ ସହୁଥିଲେ। ସାନ ଭାଇ ହଉ ବଡ଼ ଭାଇ ହଉ, ବିପଦ ନେଲେ ସେ ଗାଳି ଖାଉଥିଲେ ପଛେ ସେ ଚୁପ୍ ହେଇ ରହୁଥିଲେ। ତୋରି ଆରେ ବଡ଼ ଜେଜେ ସାନ ଜେଜେ ଘର କଣରେ ବଇଥିବେ, ମଝିଆ ଶୋଧିବ ଶୋଧିବ, ସେଇ ଘର କଣରେ ଥିବେ ଲୁଚିକି, ସେତିକି ଚୋର ପଇନ୍ତି।
ଆମ ଘରେ ତ ଜେଜେବାପା, ଜେଜେ ମଝିଆ ଜେଜେ ଶୋଧିବେ, କିଛି କହିବେନି। ଘରେ ଥିବେ, ଅବଶ୍ୟ ଶୁଣୁଥିବେ, କହିବେନି କିଛି, ଚୁପ୍ ହେଇ ରହିଥିବେ।
ହଁ, ଚୁପ୍ ହେଇଯିବେ। ଆଉ ସେ
ସେତେବେଳେ ବଡ଼ମାନଙ୍କୁ ସମ୍ମାନ ମିଳୁଥିଲା।
ହଁ,
ବଡ଼ ନୁହେଁ, ଯଦି ଘରର ମୁଖିଆ କିଏ ବୁଝିଲା, ବାହାର କାମ ବୁଝିଲା, ତାକୁ ସମ୍ମାନ ଦଉଥିଲେ।
ହଁ ହଁ, ସମ୍ମାନ ମିଳୁଥିଲା କେହି କିଛି।
ହଁ,
କେହି ତାକୁ ତା କଥାଟାକୁ ସମସ୍ତେ ପସନ୍ଦ କରୁଥିଲେ।
ପସନ୍ଦ କରେ, କାହିଁକିନା ସେ ଚଳେଇ ଦେବ ପରା ବାହାର କାମ। ଇଏ ଜାଣୁନଥିଲେ କିଛି ଘର କାମ, ସିଏ ଚଳଉଥିଲା। ଚଳେଇବା ସକାଶେ ସିଏ ଡରୁଥିଲେ, ଏମାନେ ଡରୁଥିଲେ। ଆଉ
ସେ ଯାହା କହିଲେ ମାନେ କିଛି କହୁନଥିଲେ ଆଉ।
ତାହେଲେ ଗାଁରେ ତାହେଲେ ଘରର ପରିବାର ଭଲ ଥିଲା, ଏବେ ଅପେକ୍ଷା ସେତେବେଳେ ଭଲ ଥିଲା।
ଏଇଟା ବେଶଙ୍କୁଳା। ସେତେବେଳେ ଗାଁରେ ସବୁ ଡରୁଥିଲେ। ମୁଖିଆ ଯେଉଁ ଗୋଟେ ମାମଲତଦାର ଥିଲା, ତାକୁ ଦେଖିଲେ ମୁତି ପକାଉଥିଲେ ଲୋକ।
ଏତେ ଭୟ।
କାହିଁ ମୁତି ପକାଉଥିଲେ? ସିଏ ଯଦି ତା କଥାରେ ତୁମେ ନ ଯିବ, ସିଏ ଲୋକ ଡକେଇକି ନେଇଯିବ, ତୁମକୁ ଖୁଣ୍ଟିରେ ବାନ୍ଧିକି ବାଡ଼େଇବ।
ମୋ କହିବା କଥା, ଏବେ ଯେମିତି ମାନେ ସ୍ୱାମୀ ସ୍ତ୍ରୀ ଭିତରେ କଥା କଥାକେ ଛାଡ଼ପତ୍ର ହେଉଛି, ଝଗଡ଼ା ହେଉଛି, କେହି କାହାକୁ ଖାତିର କରୁନାହାନ୍ତି, ପରିବାର ଭିତରେ ବିଶୃଙ୍ଖଳା ହେଉଛି, ସେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ଥିଲା?
ଭଲ ଥିଲା। ସ୍ୱାମୀ କି ସ୍ତ୍ରୀ ଡରୁଥିଲେ, ସେ ଯାହା କହିଲେ ତାକୁ ମାନୁଥିଲେ। ଆଉ ପରିବାର ସାଙ୍ଗରେ ମିଶିକିରି ଚଳୁଥିଲେ। ପରିବାର ଯାହା କହିଲେ ତାକୁ ମାନିବାକୁ ବାଧ୍ୟ ହେଉଥିଲେ ବୋହୂ। ତେଣୁ ଭଲରେ ଚଳୁଥିଲେ ଆଉ ଶାନ୍ତିରେ ଆଉ।
କାଇଁ ଏବେ ଯେମିତି ଛାଡ଼ପତ୍ର କଥା କଥାକେ ଛାଡ଼ପତ୍ର କଟା କହି କାହା ସାଙ୍ଗରେ ପଡ଼ୁନି, ସେତେବେଳେ କେମିତି କ'ଣ ସେସବୁ କିଛି ନଥିଲା?
ନା, ସେତେବେଳେ ନଥିଲା, ନଥିଲା।
ସେତେବେଳେ ଜୀବନକୁ ଜୀବନ ଲାଗିଥିଲା।
କେ ଛାଡ଼ପତ୍ର ତ ଆମେ କିଛି ସେଗୁଡ଼ା ଜାଣିନଥିଲୁ।
ଆଉ ଯିଏ ଛାଡ଼ପତ୍ର ସେ ଅତି କଷ୍ଟ, ଅତି କଷ୍ଟରେ ଛାଡ଼ପତ୍ରଟା।
ନା ଏବେ ତ ଟିକେ ଟିକେ କଥାରେ ଛାଡ଼ପତ୍ର, ଘରୁ ଛାଡ଼ି ପଳାଉଛନ୍ତି, କେସ୍ କରିଦେଉଛନ୍ତି,
ହଁ, ନା,
ସିଏ ନହେଲେ ନାହିଁ ଆଉ ଅନ୍ୟଠି ଜୁତି ହେଇଯାଉନ୍ତି। ସେତେବେଳେ ଏତେ ନଥିଲା।
ସେତେବେଳେ ନଥିଲା। ପରିବାର ଯାହା କହୁଥିଲେ ତାକୁ ମାନିବା ବାଧ୍ୟ ହେଉଥିଲା। ଯଦି କ'ଣ କିଏ ଭୁଲ କଲା, ତାହେଲେ ତା ବାପ ଘର ତା ବାପା ଭାଇକି ଡାକିକିରି ସମାଧାନ କରୁଥିଲେ।
କଥା ସମାଧାନ ହେଉଥିଲା। ମାନେ ଏମିତି ମାନେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେବା ଭୁଲ ସେତେବେଳେ କିଛି
ନା
ଝିଅ ପଛେ
ନଥିଲା।
ନା,
ମାଡ଼ ଖାଇଥିବ, ଭୁଲ ନଥିବ, ବାପ ଭାଇକୁ ଡକେଇ ନେବେ, ବାପ ଭାଇ ଓଲଟା ଆସିକିରି ଭୁଲ ମାଗିବେ,
ସେ ଯାହା ହେଇଛି
ଯାହା ହେଇଛି ଆମର ଭୁଲ ବୋଲି କହିବେ, ଆମର ଭୁଲ।
ଆମ ଝିଅ ଯାହା କରିଛି ଆମର ଭୁଲ।
କିନ୍ତୁ କାହିଁକି ତମେ ମୋ ଝିଅକୁ ମାଇଲ ବୋଲି କହିବେନି।
ସେତେବେଳେ ଭାରି ଷ୍ଟ୍ରିକ୍ଟ ଥିଲା, ସମସ୍ତେ ସମସ୍ତେ ମାନୁଥିଲେ, ତାହେଲେ ପରିବାର ମୋଟ ଉପରେ ଭଲ ଥିଲା।
କାହିଁକିନା ଝିଅଟାକୁ ନେଇଗଲେ ଚଳେଇବେ କେମିତି?
ହଁ ହଁ।
ଶାଶୁଘରକୁ ପଠେଇଲେ ବୋଲି ସେ ତାଙ୍କ ସଂସାରକୁ ପଠେଇଦେଲେ, ହେଲା। ସେଇ ଗୋଟାକ ତାଙ୍କର ଭୟ।
ଆଉ ସେଥିପାଇଁ ସେତେବେଳେ ଏତେ ଛାଡ଼ପତ୍ର, ଏମିତି ଘର ପରିବାର ଗଣ୍ଡଗୋଳ, ବିଶୃଙ୍ଖଳା ଏସବୁ କିଛି।
ନା, କିଛି ନଥିଲା।
ମାଡ଼ କାହିଁ ଫାଟି ଯାଉଥିଲା ପିଠି, କିନ୍ତୁ ବୋପା ଘର ଯାଉନଥିଲେ।
ଓହୋ, ଏବେ ଯେଉଁ କିଛି ସମସ୍ୟାର ସମାଧାନ ନାହିଁ, ଟିକେ କ'ଣ କହିଦେଲେ ସ୍ୱାମୀ ସ୍ତ୍ରୀ। ମୋ ମତରେ ତମ ଦିନ ଗୋଟେ ପ୍ରଶ୍ନ, ଏ ଯେଉଁ ଜଣେ ତୁ ଯେଉଁ କହିବୁ, ଏ ଯେଉଁ ଛାଡ଼ପତ୍ର ହେଉଛି ଏଇଟା ସମାଜ ଆଗରେ ଠିକ୍ ନା ଭୁଲ?
ଏଇଟା ମନମୁଖୀ ଛାଡ଼ପତ୍ର ହେଉଛି, ସମାଜରେ ଠିକ୍ କେମିତି ହେବ? ଭୁଲ।
ତୋ କହିବା ମତରେ ଏଇଟା କ'ଣ?
ଟିକିଏ ଯଦି ସ୍ୱାମୀ ସ୍ତ୍ରୀଙ୍କର କ'ଣ ନ ପଇଲା, ତୁ କାହିଁ ସେଠି ଯାଇଥିଲୁ କି କ'ଣ କହିଥିଲୁ, ତୁ କିଏ, କ'ଣ ମୁଁ ମୋର ଆଉ ସ୍ୱାଧୀନ ନାହିଁ ବୋଲେ ମୁଁ ଖାଲି ତୋରି ଅଧୀନରେ ଚଳିଥିବି ନା, ତାହେଲେ ଯା, ମୁଁ ତୋତେ ଆଉ ରଖିବିନି। ଏମିତି ତ ଗଲା, କଟାକଟି ହେଇଗଲା କଥାଟା। ସେଇଠୁ ତାଙ୍କ ଭିତରେ ଅମେଳ ହେଲେ, ସେଇଠୁ ଛାଡ଼ପତ୍ର ଦେଲେ, କ'ଣ ଖରାପ ହେଲା?
ଆଉ ନା ବର୍ତ୍ତମାନ ଯୋଉ ଛାଡ଼ପତ୍ର ସବୁ ହେଉଛି, ସ୍ୱାମୀ ସ୍ତ୍ରୀ ଛୋଟ ଛୋଟ କଥାରୁ ଛାଡ଼ପତ୍ର ହେଉଛି, କଳିକଜିଆ ହେଉଛି, ସେଟା ଠିକ୍ ନା ଭୁଲ?
ତାଙ୍କ ଭିତରେ କ'ଣ ହେଉଛି ସେ କଥା ଆମେ ଜାଣୁନୁ ତ।
ହଁ, ମୋ ମତରେ, ତୋ ମତରେ
ସେଇଟା ଠିକ୍ କେମିତି ହେଲା? ସିଏ ଘରକୁ ଯେତେବେଳେ ବାପ ଘର ଧର ପୁଅ ତା ମା ବାପ ମା ଜନ୍ମ କରି ଆମ ଘରକୁ ଧର ମୁଁ ପୁଅଟି ବାହା କଲେ ମୋ ଘରକୁ ଛାଡ଼ିଲେ, ସିଏ ନିଦକିଆ ହେଇଗଲେ ନା ଆଉ।
ହୁଁ।
ସେ ଫେରେ ଯେତେବେଳେ ତା ଘରକୁ ଛାଡ଼ପତ୍ର ନେଇଯିବ, ତା ଅବସ୍ଥାଟା କ'ଣ ହେବ? ସେ ଝିଅ ଅବସ୍ଥାଟା କ'ଣ ହେବ? ଅଇକା ସିନା ମାନୁନାହାନ୍ତି ବୋଲି।
ସେତେବେଳେ ସମୟରେ ଏସବୁ କିଛି ନଥିଲା।
ସେତେ ନଥିଲା।
ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡୁଥିଲା।
ଭଲ ପଡ଼ୁଥିଲା କ'ଣ, ମନ୍ଦ ପଇଲେ ସୁଦ୍ଧା ଡରିକିରି ମାଇକିନା କୁଆଡ଼େ ଯିବେନି।
ମାନୁଥିଲେ ଆଉ
ଓହୋ।
ମାନୁଥିଲେ।
ମାନୁଥିଲେ ସ୍ୱାମୀ ସ୍ତ୍ରୀ।
ତାହେଲେ ଏବେ ତାହେଲେ ସେତେବେଳେ ଅପେକ୍ଷା ଏବେର ପରିବେଶ ବହୁତ ଖରାପ ହେଇଯାଇଛି।